ଭୋ କରି ସମସ୍ତେ ଏକାଠି ପଶିଯିବେ, ଦଳା ଚକଟା ହେଇଯିବେ। ସେଇଥିପାଇଁ ଛୋଟ ବଡ ଧନୀ ଗରିବ ସମସ୍ତଙ୍କ ପାଇଁ ଗୋଟାଏ ନିୟମ, ଗୋଟାଏ ଲାଇନ। ଛାଡିବେ ଯାଅ।
ସମସ୍ତଙ୍କୁ ଟିକେ ଅଟକେଇ ଦିଅ।
ରୁହ।
ପୁଣି କଣ ହେଲା?
ଏସପି ସାହେବଙ୍କ ସ୍ତ୍ରୀ ଆସିଛନ୍ତି, ପ୍ରଥମେ ସିଏ ଦର୍ଶନ କରିବେ, ତାପରେ ଅନ୍ୟମାନେ। ସାଇଡ କର, ସବୁ ସାଇଡ କର।
ସିଏ ଦର୍ଶନ କରିବ ବୋଲି ଆମକୁ ଅଟକା ଯାଉଛି କାହିଁକି?
କାହିଁକି ନା ମୁଁ ରାୟ ବାହାଦୁର ଖାନଦାନର ଝିଅ। ମୋ ଭଳିଆ ଜଣେ ଭିଆଇପି ଆଉ ତମମାନଙ୍କ ଭଳିଆ ସାଧାରଣ ଲୋକ ଭିତରେ କିଛି ତଫାତ ରହିବା ଦରକାର। ସେଇଥିପାଇଁ ତମମାନଙ୍କୁ ଅଟକେଇ ଦିଆଯାଇଛି। ଆଗ ମୁଁ ଦର୍ଶନ କରିବି, ତାପରେ ତମମାନେ। ବଡ ଲୋକଙ୍କ ଷ୍ଟାଟସ ଅନୁଯାୟୀ ତାଙ୍କୁ ସମ୍ମାନ ଦିଆଯାଏ, ବୁଝିଲ?
ବିନା ଲାଇନରେ ଯିଏ ଦର୍ଶନ କରିବାକୁ ଚାହୁଁଛନ୍ତି, ସେଇଥିରୁ ଆପଣଙ୍କ ଷ୍ଟାଟସ ଜଣା ପଡୁଛି। ହେଇଟି ମ୍ୟାଡାମ, ସେ ଷ୍ଟାଟସ ଫାଟସ ସେଠି ଚଳିବନି। ଯଦି ଦର୍ଶନ କରିବାକୁ ଚାହୁଁଛନ୍ତି ତାହେଲେ ଟିକେଟ କାଟି ଲାଇନରେ ଠିଆ ହୁଅନ୍ତୁ। ଯେତେବେଳେ ଆପଣଙ୍କ ପାଳି ପଡିବ ଭିତରକୁ ଯିବେ।
ଦେଖନ୍ତୁ, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ମୁଁ ଠିକ ବୁଝୁଛି, ଯିଏ ବୁଝିପାରୁନାହାନ୍ତି ତାଙ୍କୁ ବୁଝାନ୍ତୁ। ଏଇଟା ମନ୍ଦିର, ଇଲେକ୍ସନର ପେଣ୍ଡାଲ ନୁହେଁ। ଆପଣଙ୍କର ଏଇ ଲୋକ ପରା ଏଇଟା ଭାଷଣ ଦଉଥିଲା, ଠାକୁରଙ୍କ ଆଗରେ ଛୋଟ ବଡ ଧନୀ ଗରିବ ସମସ୍ତେ ସମାନ।
ସେଇ ଠାକୁର ହିଁ ତଫାତ କରିଛନ୍ତି ଆଉ ଛୋଟ ବଡ କରି ଗଢିଛନ୍ତି। ସେ ଠିକ ଜାଣିଛନ୍ତି କାହାକୁ କୋଉଠି ରହିବା ଦରକାର। ସେଇଥିପାଇଁ ତ ମତେ ରାୟ ବାହାଦୁର ବଂଶରେ ଜନ୍ମ ଦେଇଛନ୍ତି।